ଚର୍ଚ୍ଚା କରନ୍ତି। ଏଠି ଭେଣ୍ଡିଆମାନେ ନିଜ ଶରୀରକୁ ସୁଠାମ କରନ୍ତି, ଜଗତକୁ ଦେଖାଇବା ପାଇଁ ନୁହେଁ ଆଜ୍ଞା, ଜଗନ୍ନାଥଙ୍କର ସେବା କରିବା ନିମନ୍ତେ। ଦୁହୁଡ଼ିଆ ସେବକ ଦୁହୁଡ଼ି ଦେଖେଇଛି। ଚାମର, ଆଲଟ, ବ୍ୟଜନ ଆଦି ଭିନ୍ନ ଭିନ୍ନ ରାଜୋପଚାରକୁ ସ୍ୱୀକାର କରି ସାକ୍ଷାତ ବଡ଼ବାଡ଼ ଠାକୁର, ବଡ଼ବାଡ଼ ମଣିମା ବଳଭଦ୍ର ସ୍ୱାମୀ ହଂସପଟା ନିକଟକୁ ଯାତ୍ରା କରୁଛନ୍ତି। ପଛରେ ଚକା ଏବଂ ଅପସର ଦୁଇ ଗୋଟି ଦ୍ରବ୍ୟ ଥିଲେ। ଯେଣୁ ବଡ଼ ସୁକୁମାରିଆ ଦିଅଁ ତ କାଳେ ଶ୍ରୀଅଙ୍ଗକୁ ବାଧା ହେଉଥିବ। ଆପଣ ଦେଖିବେ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ଘିଅନ୍ନ, କାନିକା, ମିଠାଲି, ବେସର, ମହୁରଖିଆ ସୁକୁମାରିଆ ଦିଅଁ ତ ଶ୍ରୀଅଙ୍ଗକୁ ବାଧା ହେଉଥିବ ବୋଲି ପଶ୍ଚାତ ଭାଗରେ ପ୍ରଭୁଙ୍କର ଚକା ଏବଂ ଅପସର ଇଏ ଦୁଇ ଗୋଟି ପ୍ରକାର ମାଣ୍ଡି ଦିଆଯାଇଥାଏ। ତାକୁ ବର୍ତ୍ତମାନ ଶ୍ରୀଅଙ୍ଗରୁ ମଇଲମ କରାଯାଉଛନ୍ତି। ଘୋଷ ଘଣ୍ଟ ଗର୍ଜନ କରୁଛନ୍ତି, ପ୍ରଭୁ ବିଳମ୍ବ କରନ୍ତୁ ନାହିଁ, ଆହ୍ୱାନ କରୁଛୁ ବହୁଦିନ ପରେ ଆପଣଙ୍କ ଜାତ। ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜଳତର।
ନନ୍ଦନ ରେବତୀ ରମଣ ହଳ ମୂଷଳ ଧାରଣ, ପ୍ରଳମ୍ବ ମର୍ଦ୍ଦନ ଧେନୁକାସୁର ଦଳନ, ଜୟ କାମପାଳ ଭକ୍ତ ଦୁଃଖ ନିବାରଣ, ସେ ସ୍ୱରୂପ ସୁବିଶାଳ ସୁନୀଳ ବସନ, ତାଳଧ୍ୱଜ ରଥାରୂଢ଼ ପତିତ ତାରଣ। ଆମ୍ଭେମାନେ ଦେଖୁଛନ୍ତି ଘଣ୍ଟୁଆମାନେ ଘଣ୍ଟନାଦ କରୁଛନ୍ତି। ରଥ ଉପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ପ୍ରସ୍ତୁତ ହେଉଛନ୍ତି ପହଣ୍ଡି ବିଜୟ ପାଇଁ ଏବଂ ବର୍ତ୍ତମାନ ଭକ୍ତମାନେ ଅପେକ୍ଷାରତ ଅଛନ୍ତି କେମିତି। ବର୍ତ୍ତମାନ ଦେଖନ୍ତୁ, ବଡ଼ ଠାକୁରଙ୍କର ଟାହିଆ ବେଶରେ ସଜେଇ ହେଇଯାଉଛନ୍ତି ବଡ଼ ଠାକୁର ଏବଂ ସମସ୍ତେ ପ୍ରତୀକ୍ଷାରତ ଅଛନ୍ତି। ଏଇ ଯେଉଁ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଡ଼ ଠାକୁର ବଳଭଦ୍ର ଅନ୍ୟତମ ଅଟନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀ ବିଗ୍ରହମାନଙ୍କର ଯେଉଁ ପ୍ରସିଦ୍ଧ ସ୍ତୁତି ରହିଛି, ସେଥିରେ ବଳଭଦ୍ରଙ୍କର ନାମ ସବାଗ୍ରେ ରହିଛି, ଯେମିତିକି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ନମଃ। ଏବଂ ସ୍କନ୍ଦ ପୁରାଣ ଅନୁସାରେ ମହର୍ଷି ଜୈମିନୀ ବଳଭଦ୍ରଙ୍କୁ ସେ ଯେତେବେଳେ ସ୍ତୁତି ମନ୍ତ୍ର ଆସିବ, ସେତିକି ବେଳେ ପ୍ରଭୁ ଧୀରେ ଧୀରେ ଯାଉଥିବେ, ଆମେ ପ୍ରଭୁଙ୍କର ଗୁଣକୀର୍ତ୍ତନ ଶୁଣୁଥିବା ଏବଂ ଆମର କୀର୍ତ୍ତନ ଭକ୍ତି ଆସିଯିବ ଏବଂ ସ୍ମରଣ ଭକ୍ତି ମଧ୍ୟ ଅନୁଭବ କରିବା। ଆଲଟ ଚାମର ସେବା ଚାଲିଛି ଏବଂ ଭକ୍ତମାନେ ସେବକମାନେ ମହାପ୍ରଭୁଙ୍କୁ ନଉଛନ୍ତି। ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଧୀରେ ଧୀରେ ଚାରମାଳ ଉପରେ ଆସୁଛନ୍ତି। ଚାରମାଳ ଉପରେ ଦେଇ ଯିବେ, ସେ ପ୍ରବେଶ କରିବେ ଆଡ଼ପ ମଣ୍ଡପକୁ, ଆଟୋପ ମଣ୍ଡପକୁ, ମହାବେଦୀକୁ, ଯଜ୍ଞବେଦୀକୁ ପ୍ରବେଶ କରିବେ ଏବଂ ଆଡ଼ପ ମଣ୍ଡପରେ ତାଙ୍କର ନବଦିନାତ୍ମକ ଯାତ୍ରାକୁ ସଫଳ କରିବେ, ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରାଇବେ ଏବଂ ଶ୍ରୀଗୁଣ୍ଡିଚା ଦେବୀଙ୍କୁ ଦେଇଥିବା କଥାକୁ ରଖିବେ। ଆମେ ଦେଖୁଛେ ପ୍ରଭୁ ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରିପାରୁଛେ ଏବଂ ଆମର ମାନବ ଜୀବନକୁ ଧନ୍ୟ କରିପାରୁଛେ। ପ୍ରଭୁଙ୍କର ସ୍ମରଣ ମାତ୍ରକେ ଆମର ପୁଣ୍ୟ ଲାଭ ହେଇଯିବ। ଯ ସ୍ମରତ ପୁଣ୍ଡରୀକା ଓହ୍ଲାଇବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ନବଧା ଭକ୍ତି ମଧ୍ୟରେ ଯେଉଁ ଦାସ୍ୟ ଭକ୍ତି ରହିଛି, ନିଜର ମନ ଧନ ତନ ସବୁକିଛି ଅର୍ପଣ କରି ନମ୍ରତା ସହିତ ଆମେ କେମିତି ଦାସ୍ୟ ଭକ୍ତିକୁ ପ୍ରାପ୍ତ ହୋଇପାରିବା। ଯେଉଁମାନେ ସ୍ୱଚକ୍ଷୁରେ ପହଣ୍ଡି ବିଜୟ ଦେଖିପାରୁଛନ୍ତି ବଡ଼ଦାଣ୍ଡରୁ ଅଥବା ଯେଉଁମାନେ ଦୂରଦର୍ଶନ ମାଧ୍ୟମରେ ଦେଖିପାରୁଛନ୍ତି, ସମସ୍ତେ ମଧ୍ୟ ଏଇ ଦାସ୍ୟ ଭକ୍ତିର ସୌଭାଗ୍ୟକୁ ପ୍ରାପ୍ତ ହୋଇପାରିବେ, ଯେହେତୁ ସମସ୍ତେ ମହାପ୍ରଭୁଙ୍କର ସେବକ ଭାବରେ ନିଜକୁ ସମର୍ପଣ କରିପାରିବେ। ଏଇଭଳି ଭାବରେ ବିଚାର କରିବା ଆମେ ସୌଖ୍ୟ ଭଗବାନଙ୍କର ପ୍ରଭାବ, ମହିମା, ତତ୍ତ୍ୱ, ରହସ୍ୟକୁ ହୃଦୟଙ୍ଗମ କରିପାରିଲେ, ପ୍ରଭୁଙ୍କୁ ମିତ୍ର ରୂପରେ, ପ୍ରଭୁଙ୍କୁ ସଖା ରୂପରେ ଗ୍ରହଣ କରିନେଲେ ସଖ୍ୟ ଭକ୍ତି ହୁଏ। ତେଣୁକରି ପହଣ୍ଡି ବେଳେ ଯେଉଁ ସଖ୍ୟ ଭକ୍ତି ଆମେ ଦେଖୁଛେ, ତାଙ୍କର ଶ୍ରୀଅଙ୍ଗ ସେବକମାନେ କେମିତି ପ୍ରଭୁଙ୍କର ବାହୁରେ ବାହୁକୁ ବାନ୍ଧି ଦେଇଛନ୍ତି, ତାଙ୍କ ଶରୀରରେ ଶରୀରକୁ ଲଗେଇ ଦେଇଛନ୍ତି, ମିତ୍ର ଭାବରେ, ସଖୀ ଭାବରେ କିଭଳି ସେବା କରୁଛନ୍ତି ଦେଖନ୍ତୁ। ନିଜର ଆପଣାର ଲୋକ ଭାବରେ ପାଛୋଟି ନେଉଛନ୍ତି ପ୍ରଭୁଙ୍କୁ। ଇଏ ହେଉଛି ସଖ୍ୟ ଭକ୍ତି। ତେଣୁକରି ପହଣ୍ଡି ବେଳେ ଏ ସଖ୍ୟ ଭକ୍ତି ଉଦ୍ବୁଦ୍ଧ ହେଇକରି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରମଧାଳ ପୋଛି ଦେଉଛି ଭକ୍ତ, ଆଲଟ ଚାମର କରୁଛି ଭକ୍ତ, ଚାମର ବ୍ୟଜନ କରୁଛି ଭକ୍ତ, ସତେ ଯେମିତି ଗ୍ରୀଷ୍ମ ତାପ ଦଗ୍ଧ ଶରୀରକୁ ଶୀତଳତା ପ୍ରଦାନ କରୁଛି ଭକ୍ତ, ପ୍ରଭୁଙ୍କୁ ସେବା କରୁଛି। କେହି କେହି ଅଗୁରୁ, ଚନ୍ଦନ, କର୍ପୂର, ସୁବାସିତ ଜଳ ସିଞ୍ଚନ କରୁଛି ପ୍ରଭୁଙ୍କୁ। ତେଣୁକରି ପ୍ରଭୁଙ୍କର ଏଇ ଯେଉଁ ସେବା କରିବା ଦ୍ୱାରା ସଖ୍ୟ ଭକ୍ତି କେମିତି ହେଉଛି, ସଖା ରୂପରେ ଆମେ ପ୍ରଭୁଙ୍କୁ ଅତି ନିକଟରେ ଦେଖିପାରୁଛୁ। ଆମେ ମଧ୍ୟ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ପ୍ରଭୁଙ୍କୁ ଆପଣାର ଲୋକ ଭାବରେ ଗ୍ରହଣ କରୁ, ଶ୍ରଦ୍ଧାରେ କହୁ କାଳିଆ ଠାକୁର, ମୋ ଠାକୁର, ବଡ଼ ଠାକୁର, ବଡ଼ ଭାଇ, ଏଇଭଳି ସମ୍ବୋଧନ ଆମେ କରୁ। ଆତ୍ମନିବେଦନ, ଶ୍ରଦ୍ଧା, ଭକ୍ତି, ଆନୁଗତ୍ୟ ସହକାରେ ଯେତେବେଳେ ଆମ ସବୁକିଛି ଭଗବାନଙ୍କର ଚରଣ କମଳ ତଳେ ସମର୍ପଣ କରିଦେବାକୁ ଚାହୁଁ, ସେତେବେଳେ ଆତ୍ମନିବେଦନ ଭକ୍ତି, ଯେମିତିକି କୁରୁଗୁଣୀ କୁରୁସଭାରେ ପାଞ୍ଚାଳି ଆତ୍ମନିବେଦନ କରିଥିଲେ, ବିଭୁକୃପା ଲାଭ କରିଥିଲେ, ଆମେ ସେମିତି ପ୍ରଭୁଙ୍କର ଚରଣ କମଳ ତଳେ ଆତ୍ମନିବେଦନ କରିବୁ, ତେବେ ଯାଇ ଆମର ଏ ମାନବ ଜୀବନ ଧନ୍ୟ ହେଇପାରିବ। ତେଣୁକରି ପହଣ୍ଡି ବିଜେ ସମୟରେ ମହାପ୍ରଭୁ ଏ ଶିକ୍ଷା ଆମକୁ ଦେଉଛନ୍ତି। ଆମେ ନବଧା ଭକ୍ତି କେମିତି ପାଇପାରିବା, ନବଧା ଭକ୍ତି ଦ୍ୱାରା ଆମ ଜୀବନକୁ କେମିତି ସାର୍ଥକ କରିପାରିବା। ଆହା, ଭକ୍ତମାନଙ୍କ ଗହଣରେ ପ୍ରଭୁ ବର୍ତ୍ତମାନ କେମିତି ପ୍ରବେଶ କଲେଣି, ଆଉ ଭକ୍ତମାନଙ୍କ ମଧ୍ୟରେ ରହି ନିଜର ଶ୍ରୀମୁଖ ଦର୍ଶନ କରୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ସେଇ ଦିବ୍ୟ ମୁଖକୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ, ବର୍ତ୍ତମାନ ସମସ୍ତେ ଆଲଟ ଚାମର କରୁଛନ୍ତି, ପ୍ରଭୁ ହଲି ହଲି ଯାଉଛନ୍ତି। ଏଇ ଅଳ୍ପ ସମୟ ମଧ୍ୟରେ ଆମେ ଦେଖିବା ଗୋଟିଏ ବିରତି, ଛୋଟ ବିରତି ପରେ ପୁଣି ଆମେ ଆଗକୁ ପହଣ୍ଡି ବିଜେ ଯେଉଁ ହେଉଛନ୍ତି, ପହଣ୍ଡି ବିଜୟର ଧାରା ବିବରଣୀ ଆମେ ଆଗକୁ ପୁଣି ଶୁଣିବା।
ସେଇ ମମତା ଭରା ଆର୍ତିର ସ୍ୱୀକାର କରିବାର ମୋହ ତାଙ୍କ ଆଖିରେ ରହିଛି, କେମିତି ମୁଁ ପହଞ୍ଚିଯିବି ମୋରି ଜନ୍ମ ମାଟିକୁ। ଏ ଅଖିଳ ବ୍ରହ୍ମାଣ୍ଡର ଆତ୍ମା ସ୍ୱରୂପ ଯେଉଁ ପ୍ରଭୁ ସର୍ବଜନ ଠାକୁର ବିଗ୍ରହଧାରୀ ହୋଇ ଧର୍ମ ସେତୁ ଧାରଣ କରିଛନ୍ତି, ବେଦ ଶ୍ରୁତି ସକଳ ପୁରାଣ ଯାହାଙ୍କର ଅପାର ଅଲୌକିକ ମହିମା ଗୁଣରାଶି କୀର୍ତ୍ତନ କରି କରି ଜଗତକୁ ସ୍ତବ୍ଧ ମୁଗ୍ଧ କରିଛନ୍ତି ସିନା, ସଚରାଚର ବିଶ୍ୱର ରକ୍ଷାକର୍ତ୍ତା, ଭକ୍ତ ବାଞ୍ଛା କଳ୍ପତରୁ, ଅରକ୍ଷଜନ ରକ୍ଷକ, ମରମୀ ଭକ୍ତ ପ୍ରାଣର ପରମ ନିକଟତମ ପ୍ରିୟ ଆରାଧ୍ୟ ଦେବତାଙ୍କୁ, ଦୟାର ସାଗରଙ୍କୁ ତଥାପି ଠିକ୍ ଭାବରେ ବର୍ଣ୍ଣନା କରିପାରିନାହାନ୍ତି। ଆମେ ଯେତିକି ବର୍ଣ୍ଣନା କରୁ, ବାଣୀ ସେତିକି ସଂକୁଚିତ ହୋଇଯାଏ, ଠାକୁରଙ୍କ ରୂପ ବର୍ଣ୍ଣନାରେ କମ୍ ପଡ଼ିଯାଏ। କୁହାଯାଉଛି ପରା ଯେ ଆମର ପାହାଡ଼ ଭଳି ଯଦି ଗୋଟେ ଲେଖନୀ ହୁଏ, ଏବଂ ଯେତେବେଳେ ଶାରଦା ସର୍ବକାଳ ଯାହା ବର୍ଣ୍ଣନା କରି କରି ଥକି ଯାଇ ପଡ଼ିଛନ୍ତି, ସେଇଭଳି ଏଇ ଗୋଟେ କୃତକୃତାର୍ଥ କଲା ଭଳି ଭଗବାନଙ୍କୁ ଏଇଭଳି ବାଣୀ ଆଉ ଶବ୍ଦ କିଛି ନାହିଁ। ଯିଏ ସବୁ ଶବ୍ଦର ସ୍ରଷ୍ଟା, ସବୁ ଧ୍ୱନିର ସ୍ରଷ୍ଟା, ଯିଏ ନିଜେ ସର୍ବତ୍ର ପ୍ରଣବ ଓଙ୍କାର, ଯେଉଁଠାରୁ ସବୁ ଶବ୍ଦର ଉତ୍ପତ୍ତି, ସବୁ ଧ୍ୱନିର ଉତ୍ପତ୍ତି, ତାଙ୍କୁ ବା ଆମେ କ'ଣ ବର୍ଣ୍ଣନା କରିପାରିବା? ସେଇ ଅନନ୍ତ ସାଗର, ଦୟାର ସାଗର, ଯିଏ ମହୋଦଧି ଉପକୂଳରେ ସ୍ୱର୍ଣ୍ଣକାନ୍ତି ଶୀଳ ଶିଖର ପ୍ରସାଦ ଭିତରେ ମହାପରାକ୍ରମଶାଳୀ ଭ୍ରାତା ପ୍ରଭୁ ବଳରାମଙ୍କ ସହିତ ଭଗିନୀ ସୁଭଦ୍ରାଙ୍କ ମଝିରେ ଘେନି ରତ୍ନ ସିଂହାସନରେ ବିଜେ କରିଥିଲେ, ନିଷ୍ପଲକ ନେତ୍ର କଟାକ୍ଷରେ ଜଗତ ପ୍ରାଣକୁ ବ୍ୟାକୁଳ ବିଧୁର କରି ତୋଳିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ବଳଭଦ୍ର ଆଉ ମାତା ସୁଭଦ୍ରିକା ଆଜି ଏଇ ପହଣ୍ଡି ଯାତ୍ରା ପାଇଁ ବାହାରିଛନ୍ତି, ତାଙ୍କ ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦେବଦୁନ୍ଦୁଭି ମନେ ହେଉଛି ଏ ଘଣ୍ଟ ନିନାଦ ନୁହେଁ, ଏଠି ଏକତାଳି ଘଣ୍ଟର ସ୍ୱରଝଙ୍କାର ନୁହେଁ, ଆଜି ନୂପୁରର ସ୍ୱରଝଙ୍କାର ନୁହେଁ, ବଂଶୀର ନିନାଦ ନୁହେଁ, ସତେ ଏମିତି ଦେବଦୁନ୍ଦୁଭି ବାଜି ଉଠୁଛି ଆଜି। ଆକାଶ ମଧ୍ୟ ମେଘାଚ୍ଛନ୍ନ, ଆନତ ମେଘମାଳା, ଆମର ସତେ ଯେମିତି ଆମର ନିଜେ ପବନ ଚାମର ବ୍ୟଜନ କରୁଛନ୍ତି। ଏଇ ମହୋଦଧିର ଉଲ୍ଲାସ, ତାର ଜଳକଣା ସତେ ଏମିତି ଆଜି ବିନ୍ଦୁ ବିନ୍ଦୁ ହେଇକି ତାଙ୍କ ପାଦ ପଦ୍ମରେ ଝରି ପଡ଼ୁଛି। 33 କୋଟି ଦେବ ବିଷ୍ଣୁକ୍ରାନ୍ତା ହେଇଛି ବସୁନ୍ଧରା, ନୀଳାଚଳନାଥ ପ୍ରଭୁ ଜଗନ୍ନାଥ ଆଜି ଆଉ କିଛି ସମୟ ପରେ ଏଇଠୁ ଓହ୍ଲେଇକିରି ରଥରୁ, ତାଙ୍କ ନନ୍ଦିଘୋଷ ରଥରୁ ଆସିବେ ତାଙ୍କର ମହାବେଦୀକୁ। ତାଙ୍କର ଏଇ ପତିତ ପାବନ ଯାତ୍ରା, ନବଦିନାତ୍ମକ ଯାତ୍ରାକୁ ସାର୍ଥକ କରିବେ। ଲକ୍ଷ ଲକ୍ଷ ଭକ୍ତ ପ୍ରାଣର ଆକୁଳ ବ୍ୟାକୁଳ ଭାବରେ ବିମୁଗ୍ଧ ବିଭୋର ହୋଇ ପ୍ରଭୁ ଭକ୍ତଙ୍କୁ କୃତକୃତାର୍ଥ କରିବେ। ନିଜେ ଇଚ୍ଛା କରି ତ ସେଇ ଲୀଳା ସଂରଚନା କରିଛନ୍ତି ନା। ସେ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ, କଥା ଦେଇଥିଲେ, ପ୍ରାର୍ଥନା ସ୍ୱୀକାର କରିଥିଲେ ରାଣୀ ଗୁଣ୍ଡିଚାଙ୍କର। ହେ ପ୍ରଭୁ, ଆମର ପ୍ରାର୍ଥନା ସ୍ୱୀକାର ହଉ। ଏଇ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କୁ ଏଇ ପୁରୋଧା ହେବା ପାଇଁ, ରଥ ମନ୍ଦିର ପ୍ରତିଷ୍ଠା, ରଥ ପ୍ରତିଷ୍ଠା କରିବା ପାଇଁ ଯେତେବେଳେ ଯାଇଥିଲେ ସ୍ୱର୍ଗପୁରକୁ ବ୍ରହ୍ମାଙ୍କ ପାଖକୁ, କେତେ ସମୟ ବିତିଗଲା ଏ ପୃଥିବୀ ଭୂଖଣ୍ଡରେ, ଗୋଟେ କଳ୍ପ ଅତିବାହିତ ହେଇଗଲା। ସ୍ପର୍ଶ କରୁ, ଆପଣଙ୍କର ଦଉଡ଼ି ଟିକେ ସ୍ପର୍ଶ କରୁ, ଆପଣଙ୍କର ପାଟ ଦଉଡ଼ିର ସ୍ପର୍ଶରେ ଆପଣଙ୍କର ଯେକୌଣସି ଆମର ଚାରମାଳକୁ ଯଦି ସ୍ପର୍ଶ କରାଯାଏ ତାହେଲେ ମଧ୍ୟ ଅଶେଷ ପାପ ଖଣ୍ଡନ ହୁଏ ବୋଲି କଥା ରହିଛି। ତେଣୁ ପ୍ରଭୁ ଆପଣଙ୍କର ସବୁକିଛି ପବିତ୍ର। ଯେଉଁଠି ଆପଣଙ୍କ ପଦରେଣୁ ପଡ଼ିଛି, ଯେଉଁଠି ଆପଣଙ୍କର ସ୍ପର୍ଶ ରହିଛି, ସେ ସ୍ପର୍ଶରେ ଅଧୀର କାତର ହେବା ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଜନ୍ମ ଜନ୍ମରେ ଏଇ ମଣିଷ ଜନ୍ମ ଦେଉଥାନ୍ତୁ, ଆମେ ଆସିବ ଯାଇବ ଚରଣ ସେବିବ, ଆମେ ମୁକ୍ତି ଚାଇନା ହରି। ଯେଉଁ ବୈଷ୍ଣବୀୟ ଭାବ ରହିଛି, କେବେ ପ୍ରଭୁ କେବେ ସେଇ ଭକ୍ତି ଆମ ଭିତରେ ଆସିବ? କହୁଛନ୍ତି ଜ୍ଞାନ ହେଲେ ଭକ୍ତି ହୁଏ, ଭକ୍ତି ଜ୍ଞାନସ୍ୟ କାରଣମ। ଅପରପକ୍ଷରେ କୁହାଯାଉଛି ଯେ ଭକ୍ତି ହେଉଛି ଜ୍ଞାନର ପଥ, ଜ୍ଞାନାତ ସଞ୍ଜାୟତେ ଭକ୍ତି ହିଁ। ତେଣୁ ଆପଣଙ୍କର ଯେକୌଣସି କଥା, ଆପଣଙ୍କର ବାଣୀ, ଆପଣଙ୍କ ରୂପ, ଆପଣଙ୍କ ଠାଣି, ଆପଣଙ୍କ ଯାତ୍ରା, ଆପଣଙ୍କ ନିଷ୍ପଲକ ନୟନ, ଆପଣଙ୍କ ଅଧର, ଆପଣଙ୍କର ହସ୍ତ ମହାବାହୁ, ଆପଣଙ୍କର ଯାହା ସ୍ମରଣ କଲେ ବି ତାହା ସ୍ତବ ହେଇଯାଉ ମଣିମା। ଆଜି ଏଇ ପ୍ରାର୍ଥନା ରହିଛି ଭକ୍ତର। ଏବଂ ଏଇ ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପର ଏଇ ଯଜ୍ଞ ବେଦୀକୁ, ମହାବେଦୀକୁ ଭଗବାନଙ୍କର ଏଇ ଯେଉଁ ପ୍ରବେଶ ମୁହୂର୍ତ୍ତ, ସେ ଯେଉଁ ଆକୁଳ ମୁହୂର୍ତ୍ତ, ଗୁଣ୍ଡିଚା ରାଣୀ ସତେ ଏମିତି ଅପେକ୍ଷା କରିଛନ୍ତି।